ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଗତ ଏପିସୋଡ଼ରେ ଜାଣିଥିଲେ ଯେ କୈଶୋର ଅବସ୍ଥାରେ କିଶୋର କିଶୋରୀଙ୍କର ଶାରୀରିକ ଆଉ ଭାବଗତ ପରିବର୍ତ୍ତନ। ଏବେ ମଧ୍ୟ ଆସନ୍ତୁ ଆଉ କିଛି ଶୁଣିବା। ପୁଅମାନଙ୍କ ତୁଳନାରେ ଝିଅମାନଙ୍କର ବୟପ୍ରାପ୍ତି ବର୍ଷେ ଓ 2 ବର୍ଷ ଆଗରୁ ହୋଇଥାଏ। କିଶୋର କିଶୋରୀଙ୍କର ବୟସ ହିସାବରେ କ୍ରମବୃଦ୍ଧି ଓ ବିକାଶ ଯେଉଁ ବେଗରେ ଗତି କରେ, ସେ କ୍ଷେତ୍ରରେ ବ୍ୟାପକ ତାରତମ୍ୟ ଦୃଷ୍ଟିଗୋଚର ହୁଏ। ଦଳେ କିଶୋର ବା କିଶୋରୀ ଯେତେବେଳେ ଏକାଠି ବଡ଼ ହୁଅନ୍ତି, ସେତେବେଳେ ସେମାନଙ୍କ ମଧ୍ୟରେ ଏକ ତାରତମ୍ୟ ଦେଖାଦେଲେ ତାହା ଉଦ୍ବେଗର କାରଣ ହୋଇଥାଏ। ସେମାନଙ୍କ ମଧ୍ୟରେ ଯାହାର କ୍ରମବୃଦ୍ଧି ଅଧିକ, ଅନ୍ୟମାନଙ୍କ ତୁଳନାରେ ପଛେଇଯାଏ, ସେମାନେ ସେ ଡରନ୍ତି ଯେ ମୋର ହାଇଟ୍ କାହିଁ ବଢ଼ୁନି କି ମୋର ଅସୁବିଧା କାହିଁକି ହେଲା, ହଉ ମାନେ ଅସୁବିଧା ହେଉଛି, ଯୌନଗତ କିଛି ଲକ୍ଷଣ ଅଲଗା ଦେଖାଯାଉନାହିଁ। ଏମିତି ହେଇକରି ସେମାନେ କ'ଣ କରନ୍ତି, ଚିନ୍ତାଗ୍ରସ୍ତ ହେଇଯାଆନ୍ତି। ଆଉ ଏଇ କଥାକୁ ସେମାନେ ଅସ୍ୱାଭାବିକ ବୋଲି ବିଚାର କରନ୍ତି। ଏଥିରେ କିଛି ଅସ୍ୱାଭାବିକ ବିଚାର କରିବା ଦରକାର ନାହିଁ, କାହିଁକିନା ସବୁ ହସ୍ପିଟାଲରେ ଶ୍ରଦ୍ଧା କ୍ଲିନିକ୍ ଅଛି, ଯେଉଁଟାକି କିଶୋର କିଶୋରୀମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ସେମାନେ ଶୁଣି କାଉନସିଲିଂ କରନ୍ତି ଆଉ ଉପଯୁକ୍ତ ଚିକିତ୍ସା ପାଇଁ ସେମାନଙ୍କୁ ଉଚ୍ଚତର କେନ୍ଦ୍ରକୁ ପଠାଯାଏ। ଆଉ ଆପଣମାନେ ସେଥିରେ ଆପଣ ସେଇ କାଉନସିଲରଙ୍କୁ ଭେଟ କରି ସବୁ କଥା ଆପଣମାନେ କହିପାରିବେ। ଆଉ ଯେଉଁ ଝିଅକୁ 16 ବର୍ଷ ବୟସ ପର୍ଯ୍ୟନ୍ତ ରଜସ୍ୱଳା ହୁଏ ନାହିଁ, ତାକୁ ମଧ୍ୟ ଆପଣମାନେ ଡାକ୍ତରଙ୍କୁ ଦେଖାଇବା ଉଚିତ ଅଟେ। କିଶୋର ଅବସ୍ଥାରେ ଥିବା ବିଭିନ୍ନ ପ୍ରକାର ସମସ୍ୟାବଳୀ, ଯେମିତିକି ସେମାନେ କୁପ୍ରଭାବର ଶିକାର ହୁଅନ୍ତି। ସେମାନେ ବିଭିନ୍ନ ପ୍ରକାର ପିଅର ପ୍ରେସର ରହନ୍ତି। ପିଅର ପ୍ରେସର ମାନେ ତାଙ୍କ ସାଙ୍ଗମାନେ, ଯେଉଁ ସାଙ୍ଗ ତାଙ୍କୁ ମାନେ ଅଧିକା ଡୋମିନେଟିଂ କରନ୍ତି କି ଡରାନ୍ତି, ସେମାନଙ୍କ ପ୍ରଭାବରେ ବେଳେବେଳେ ରହିଯାଆନ୍ତି। ଆଉ ବିଭିନ୍ନ ପ୍ରକାର ସେମାନଙ୍କର ଶାରୀରିକ ଭାବଗତ ବିକାଶ ପରିବର୍ତ୍ତନ ପାଇଁ ସେମାନେ କ'ଣ ନିଜସ୍ୱ ପରିଚୟକୁ ଖୋଜନ୍ତି ଆଉ ବିପଜ୍ଜନକ ଆଚରଣ ସହିତ ଜଡ଼ିତ ହୋଇଯାଆନ୍ତି। ଦେଖିବେ ଆପଣମାନେ, ବହୁତ ପ୍ରକାର ପିଲା ଆମର ଏହି ସମୟରେ କ'ଣ କରନ୍ତି, ସେମାନେ ରେଲୱେ ଷ୍ଟେସନ୍ କି ଆପଣଙ୍କର ପାଠ ଛାଡ଼ିକିରି କୁଲି କାମ କି ଆପଣଙ୍କର ଯୌନଗତ ବ୍ୟାପାରରେ ତାଙ୍କୁ ନେଇ ଲଗାନ୍ତି, କିଡ଼ନାପିଂ କରିଦିଅନ୍ତି, ଇଭ୍ଟିଜିଂ କରିଦିଅନ୍ତି ଆଉ ସେମାନଙ୍କୁ ରେଳ ଷ୍ଟେସନରେ ଭିକ ମଗାନ୍ତି। ଏମିତି ବହୁତ ପ୍ରକାର ତାଙ୍କୁ ଟର୍ଚର୍ କରାଯାଏ। ତେଣୁ ଏସବୁକୁ ଆପଣମାନଙ୍କୁ ରୋକିପାରିବେ ଯେତେବେଳେ ଆପଣ ସଠିକ୍ ଇନଫର୍ମେସନ୍ ପାଇପାରିବେ ଆଉ ଆପଣମାନେ ଯେତେବେଳେ ତାଙ୍କ ଜୀବନକୁ ଗଢ଼ିବା ପାଇଁ ଚେଷ୍ଟା କରିବେ। ତାପରେ ଏଇଟା ହେଲା ତାଙ୍କର ବିଭିନ୍ନ ପ୍ରକାର ମାନସିକ ବା ଶାରୀରିକ ସମସ୍ୟା। ଏବେ ଆସନ୍ତୁ ଦେଖିବା ଯେ କିଶୋରୀ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ଆଉ ବିକାଶ ପାଇଁ ଆମେ ଖର୍ଚ୍ଚ କରିବା ଦରକାର କି, ମାନେ ଆମ ଦେଶ ବା ଆମ ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରିବା ଦରକାର କି? କାହିଁକିନା ସେମାନେ ଆମ ଦେଶର ଭବିଷ୍ୟତ। ସେ ବିଷୟରେ ମଧ୍ୟ କିଛି ଆମେ ଜାଣିବା। କୈଶୋର କାଳ ହେଉଛି ଏମିତି ଏକ ଜୀବନ ଯାହାକି ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଯଦି ସେଇ କିଶୋର ବା କୈଶୋରଟି ଶାରୀରିକ ରୂପେ, ଭାବଗତ ରୂପେ, ଆଚରଣ ରୂପେ ସୁସ୍ଥ କିଶୋର କିଶୋରୀ ହୋଇ ରହିଯାଏ, ତାହେଲେ ସେ ଜଣେ ଆମକୁ ଭବିଷ୍ୟତ ପାଇଁ ଜଣେ ଭଲ ମଣିଷ ବା ବିଦ୍ୱାନ ହେଇକି ବାହାରିବ। କିନ୍ତୁ ଯଦି ସେ କୌଣସି ଅବାଟରେ ବା ଖରାପ ରାସ୍ତାରେ ଚାଲିଗଲା, ତାହେଲେ ସେଠାରେ ସେମାନଙ୍କୁ ମୁକୁଳିବା ଆମ ପାଇଁ ବହୁତ କଷ୍ଟସାଧ୍ୟ ହୋଇଥାଏ। କୈଶୋର କାଳରେ ଶିଖିଥିବା ବା ଗ୍ରହଣ କରିଥିବା ଆଚରଣ, ଜୀବନଶୈଳୀ ବର୍ତ୍ତମାନ କାଳରେ ତାଙ୍କ ସ୍ୱାସ୍ଥ୍ୟର ପ୍ରଭାବ ପକାଏ। ଧୂମପାନ ଭାରି ଗୋଟିଏ ମାନେ ବିପଦଜନକ ଅବସ୍ଥା। ଏହା କିଶୋର ସମୟରେ ହିଁ ଆରମ୍ଭ ହୋଇଥାଏ। ଏହି ଧୂମପାନ ଯୋଗୁଁ ବ୍ୟକ୍ତିମାନେ ରୋଗଗ୍ରସ୍ତ ହୁଅନ୍ତି ଆଉ ମୃତ୍ୟୁବରଣ କରନ୍ତି। ଆପଣମାନେ ଦେଖୁଥିବେ, ଆଜିକାଲି ଓରାଲ୍ କ୍ୟାନ୍ସର ଆମ ଭାରତରେ ବହୁତ ବଢ଼ିଯାଇଛି। ଆଉ ଏ କିଶୋର ଅବସ୍ଥାରୁ ହିଁ ଧୂମପାନ ଆଉ ଗୁଟଖା ତମାଖୁ ସେବନ ଦ୍ୱାରା ଆମର କ'ଣ ହୁଏ ନା, ସେମାନେ ପାଟିର କ୍ୟାନ୍ସର ହେଉଛି। ଆଉ ଏଇଟା ମଧ୍ୟ କିଶୋର କିଶୋରୀ ଜାଣିବା ଦରକାର, ଯେଉଁ ଅଭ୍ୟାସଟା ସେମାନେ କିଶୋର ଅବସ୍ଥାରୁ ପକାଇ ଆସିଲେ, ସେ ଅଭ୍ୟାସ ବଦଳାଇବା ଡିଫିକଲ୍ଟ ହେଇଯାଏ। ତେଣୁ ଆମେ ଚେଷ୍ଟା କରିବା ଯେ କିଶୋରୀ ଅବସ୍ଥାରୁ ଆମେ ସେଇ ଅଭ୍ୟାସରୁ ଦୂରେଇ ଯିବା ପାଇଁ। ଯଦି ଆମ ଜୀବନ, ଆମେ ନିଜକୁ, ଆମ ପରିବାରକୁ ବା ଆମ ଦେଶକୁ ଆମେ ଭଲ ପାଉଛେ, ଆଟଲିଷ୍ଟ ଭାବିବା କଥା ଯେ ଆମେ ନିଜେ କିପରି ସୁସ୍ଥ ରହିକରି ଆମ ଦେଶର GDP ହେଉ ବା ଆମ ପର୍ସନାଲ୍ ଗ୍ରୋଥ୍ ହେଉ, ତା ପାଇଁ କେମିତି ଚିନ୍ତା କରିବା ଆବଶ୍ୟକ ଅଟେ। ଅଧିକନ୍ତୁ କିଶୋର କିଶୋରୀ ସ୍ୱାସ୍ଥ୍ୟ ଓ ବିକାଶର ସୁଫଳ କେବଳ ପ୍ରାପ୍ତବୟସ୍କମାନେ, ଯେଉଁମାନେ ଏହି ପ୍ରକ୍ରିୟାରୁ ବାହାରି ଆସିଛନ୍ତି, ସେଇମାନେ ହିଁ ସେମାନଙ୍କୁ ବୁଝାନ୍ତି। କିନ୍ତୁ ସେହି ସମୟରେ ସେମାନେ ଭାବଗତ ପରିବର୍ତ୍ତନ ଏତେ ହୁଏ କିଶୋରୀମାନଙ୍କର, କିଶୋରମାନଙ୍କର, ସେମାନେ ଏଇ କଥାକୁ ଧ୍ୟାନ ଦିଅନ୍ତି ନାହିଁ। ସେମାନଙ୍କୁ ସବୁ କଥା ଅଡ଼ୁଆ ଲାଗେ, ସେମାନେ ଏସବୁ କଥାକୁ ବିଶ୍ୱାସ କରନ୍ତି ନାହିଁ। ଯଦି ଆମେ ତାଙ୍କୁ ବିଭିନ୍ନ ପ୍ରକାର ଏକ୍ଜାମ୍ପଲ୍, ବିଭିନ୍ନ ପ୍ରକାର ମାନେ କାହାଣୀ, ବିଭିନ୍ନ ପ୍ରକାର ଷ୍ଟୋରି ମାଧ୍ୟମରେ ସେମାନଙ୍କୁ ଆମେ ବୁଝାଇ ପାରିବା, ତାହେଲେ ତାଙ୍କ ମନ ଭିତରେ କିଛି ପରିବର୍ତ୍ତନ ଆସିଯାଇପାରେ। ଆଉ ଆଜି ପାଇଁ ଏତିକି। ଯଦି ଆପଣଙ୍କୁ କିଶୋରୀ ଅବସ୍ଥା ବିଷୟରେ ମୋ ଚ୍ୟାନେଲଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।